ମୁଁ ମୋ ବ୍ୟକ୍ତିଗତ ସ୍ତରରେ ଆମ ବିଭାଗକୁ ଦୋଷ ଦେବି, କାରଣ ବିଭାଗ ଯଥେଷ୍ଟ ପରିମାଣର ସଫିସିଏଣ୍ଟ ଡକୁମେଣ୍ଟ ବା ସଫିସିଏଣ୍ଟ ଧାରଣା ଦେଇନି ମୁଖ୍ୟ ଶାସନ ସଚିବଙ୍କ ପାଖରେ।
Hello, welcome back my YouTube channel GR Study Center. ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଖୁସି ଖବର ଆସିଲା। କିଛି କର୍ମଚାରୀ ଖୁସି ହେଲେ, ଆନନ୍ଦିତ ହେଲେ ଏବଂ ମିଠା ମଧ୍ୟ ବାଣ୍ଟିଲେ ଏବଂ କିଛି କର୍ମଚାରୀ ଏବେ ମଧ୍ୟ ସଂଘର୍ଷ କରୁଛନ୍ତି ଖୁସି ଖବର ପାଇବା ପାଇଁ। ଦେଖନ୍ତୁ, ସ୍ପଷ୍ଟ ସୂଚନା ଆସିଅଛି ଗୋଟେ, ଆପଣଙ୍କୁ ଶେଷର ଅଡ଼ିଓଟା ମଧ୍ୟ ଶୁଣାଇବି। ସେଥିରେ କୁହାଯାଉଛି, ସଂଘ ତରଫରୁ ଦେଖନ୍ତୁ ଠିକ୍ ଭାବରେ କାର୍ଯ୍ୟ ହୋଇନଥିଲା, କାଗଜପତ୍ର କାର୍ଯ୍ୟ ଦେଖନ୍ତୁ ଠିକ୍ ଭାବେ ହୋଇନଥିଲା, ସେଥିପାଇଁ ଯାହାକି କିଛି କର୍ମଚାରୀ ଯାହାକି ବଲି ପଡ଼ିଲେ, ଯାହାକି 70,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆପଣଙ୍କର ଏବେ ମଧ୍ୟ ଉପକୃତରୁ ବାଦ ପଡ଼ିଛନ୍ତି। ନିହାତି ଭାବରେ ଆପଣ ସେଇ ସ୍ପଷ୍ଟ ସୂଚନାକୁ ମଧ୍ୟ ଶେଷରେ ଶୁଣିନେବେ, ଜାଣିପାରିବେ ପ୍ରକୃତରେ କ'ଣ ହୋଇଥିଲା। ଗତକାଲି ବିଜୟ ମାଲ୍ୟା ସାର୍ ଲାଇଭ୍ ଆସି କହିଥିଲେ, ଯାହାକି ଖୁସି ଖବର ଆସିଥିଲେ ମଧ୍ୟ ଖୁସି ଖବର ପାଇଁ ବିଜୟ ଉତ୍ସବ ପାଳନ କରିପାରୁନାହାନ୍ତି, କାହିଁକିନା କିଛି କର୍ମଚାରୀଙ୍କ ପାଇଁ ଦେଖନ୍ତୁ ଖୁସି ଖବର ଆସିଅଛି, କିନ୍ତୁ ଏବେ ମଧ୍ୟ କିଛି କର୍ମଚାରୀ ଯାହାକି ଉପକୃତରୁ ବଞ୍ଚିତ ଅଛନ୍ତି। ଆଜି ମଧ୍ୟ ମନ୍ତ୍ରୀଙ୍କୁ ଭେଟିଥିଲେ, ସେ ଅଡ଼ିଓଟି ମଧ୍ୟ ଶେଷରେ ଶୁଣିନେବେ, ଯାହାକି ସ୍ପଷ୍ଟ ସୂଚନା ଆସିସାରିଅଛି, ବହୁତ ଶୀଘ୍ର ସମସ୍ତଙ୍କ ପାଇଁ ଖୁସି ଖବର ଆସିବ ବୋଲି ସ୍ପଷ୍ଟ ସୂଚନା ଆସିସାରିଅଛି। ନିହାତି ଭାବରେ ସେଇ ଖବରଟି ମଧ୍ୟ ପ୍ରଥମେ ଦେଖି ନିଅନ୍ତୁ।
ଆଜି ଆମେମାନେ ପୂର୍ଣ୍ଣ ଭାଇ, ମୁଁ, ସୁବ୍ରଜିତ ସାର୍, ଜିତୁ ସାର୍ ଆଉ ସୁକାନ୍ତ ସାର୍, ଖଗେଶ ସାର୍ ସମସ୍ତେ ଆଜି ଆସିଥିଲୁ ମନ୍ତ୍ରୀଙ୍କ ପାଖକୁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ସାକ୍ଷାତ କରି ଯେଉଁ ଆମର ପ୍ରୋବ୍ଲେମଟା ହେଇଛି କଣ୍ଟ୍ରାକ୍ଚୁଆଲ ରୁଲକୁ ନେଇ, 13 ପୂର୍ବରୁ ଯେଉଁ 4 ଆଉ 13 ବ୍ୟାଚ୍ ଭିତରେ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର୍ସ ମାନେ ଆସୁଛନ୍ତି, ସେମାନେ ଏ କଣ୍ଟ୍ରାକ୍ଚୁଆଲ ରୁଲ ଭିତରେ ଯାଉନାହାନ୍ତି ଏବଂ ତାଙ୍କୁ ବେନିଫିଟ୍ ମିଳିବ କି ନାହିଁ ସେ ବିଷୟରେ ଡିଟେଲ ଡିସ୍କସନ୍ କଲୁ।
ଖଗେଶ ସାର୍,
ଯାହା ବି ଡିସ୍କସନ୍ର ନିର୍ଯାସ ଆସିଲା ସେ ବିଷୟରେ ଆପଣମାନଙ୍କୁ All Odisha NPS Government High School Teacher ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଆୟଚ ଆଉ ସୁବ୍ରଜିତ ପ୍ରତିହାର ସାର୍ ଅଛନ୍ତି, ସମସ୍ତେ ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇବେ। ପୂର୍ଣ୍ଣ ସାର୍।
ନମସ୍କାର ବନ୍ଧୁଗଣ। ଆଜି ସକାଳ 8:30ରେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ପ୍ରଥମେ ଦେଖା କରିଥିଲୁ। ଏ ବିଷୟରେ ଅବଗତ କରିଥିଲୁ ଯେ ଯେଉଁ 32010 contractual policy ହେଇଥିଲା ପୂର୍ବରୁ, ସେ ପଲିସିଟା ଆମ ପାଇଁ ଲାଗୁ ହେଉନି ବୋଲି ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି ହେଇଛି, ଯଦ୍ୱାରା କି 2013 ପରଠାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁ ସରକାରୀ ହାଇସ୍କୁଲର ନିଯୁକ୍ତି ଭାଇ ଭଉଣୀମାନେ ଅଛନ୍ତି, ଶିକ୍ଷକ ବନ୍ଧୁଗଣ, ସେଇମାନଙ୍କ ପାଇଁ ଏ ଅର୍ଡ଼ରଟା ଲାଗୁ ହେଉଛି। ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ଅର୍ଡ଼ର ଲାଗୁ ହେଉନାହିଁ। ଏ କଥାକୁ ମାନ୍ୟବର ମନ୍ତ୍ରୀ ପ୍ରଥମେ 8:30ରେ ଶୁଣି କେବେ ବି ହଜମ କରିପାରିଲେନି। ସେ କହିଲେ, ସିନିୟର ଲୋକ ଜୁନିୟର କେମିତି ହେବେ, ଜୁନିୟର ଲୋକ ସିନିୟର କେମିତି ହେବେ? ଏ ପ୍ରକାରର ବାଦ ବିବାଦ ଯଦି କିଛି ସୃଷ୍ଟି ହେଇଛି, କେତେ ଲୋକ ଉପକାର ପାଇବେ, କେତେ ଲୋକ ଏଥିରେ ଆଫେକ୍ଟେଡ୍ ହେଉଛନ୍ତି, ସବୁ ଡିଟେଲ୍ସ ଡାଟା ନେଇକି ସାଙ୍ଗେ ସାଙ୍ଗେ ଆମକୁ ତାଙ୍କ ଅର୍ଡ଼ର ଦେଲେ। ଆମେ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ସେ ମେମୋରାଣ୍ଡମ୍ ସାଙ୍ଗେ ସାଙ୍ଗେ ପଠେଇଲେ ଆମ ହାତରେ। କହିଲେ, ଏଇଟା ଆପଣ ନେଇକି କମିଶନର ମ୍ୟାଡ଼ାମକୁ ଦେଖା କରି ଏ କଥା ଆଲୋଚନା କରନ୍ତୁ। ତାଙ୍କ ପ୍ରାଇଭେଟ ସେକ୍ରେଟାରୀକୁ ଇମିଡ଼ିଏଟ୍ ଫୋନ୍ କଲେ, କହିଲେ ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକୁ ଯାଇକି ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାଙ୍କୁ ଆଗେ ଅବଗତ କରାନ୍ତୁ ଯେ 17,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ଆଫେକ୍ଟେଡ୍ ହେବାକୁ ଯାଉଛନ୍ତି। 2004ରୁ 2013 ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ଶିକ୍ଷକ ବନ୍ଧୁଗଣ, ତେଣୁ ଏମାନଙ୍କ ପାଇଁ ବି ସରକାର ଚିନ୍ତା କରିବା ଦରକାର। ନିଶ୍ଚିତ ରୂପେ ଏଥିରେ ମୁଁ ମୋ ବ୍ୟକ୍ତିଗତ ସ୍ତରରେ ଆମ ବିଭାଗକୁ ଦୋଷ ଦେବି, କାରଣ ବିଭାଗ ଯଥେଷ୍ଟ ପରିମାଣର ସଫିସିଏଣ୍ଟ ଡକୁମେଣ୍ଟ ବା ସଫିସିଏଣ୍ଟ ଧାରଣା ଦେଇନି ମୁଖ୍ୟ ଶାସନ ସଚିବଙ୍କ ପାଖରେ, ପାଣ୍ଡିଆନ ସାର୍ଙ୍କ ପାଖରେ।